ରେସିପି ଚଟପଟା ଝଟପଟା ବନିଯାଉଥିବା ମଟର ଭଜା। ଏହା ଆପଣ ପଖାଳ ସହ, ରୁଟି ସହ ଆରାମସେ ଶାନ୍ତି ମନରେ ଖାଇପାରିବେ। ନମସ୍କାର, ମୁଁ ଲୋପା, ଆପଣ ସମସ୍ତଙ୍କୁ ଲୋପା କିଚେନକୁ ବହୁତ ବହୁତ ସ୍ୱାଗତ। ଆଜିର ଏଇ ବନିଯାଉଥିବା ଖଟା ମିଠା ଭାରି ସ୍ୱାଦିଷ୍ଟ ଲାଗିବ ଏଇ ମଟର ଭଜାଟି। ଆଶା କରିବି ଆଜିର ରେସିପି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆଜିର ଏଇ ଝଟପଟା ବନିଯାଇଥିବା ମଟର ଭଜାଟି ପ୍ରସ୍ତୁତ କରିନେବା। ଏଠି ମୁଁ ମଟର ନେଇଥିଲି, 150 ଗ୍ରାମର ମଟର ନେଇଛି। ଦେଖନ୍ତୁ, ୟାକୁ ମୁଁ 8ରୁ 9 ଘଣ୍ଟା ପାଣିରେ ଭିଜେଇ ଦେଇଥିଲି। ଯାହା ଆପଣ ଯେବେ ବି ଏଇ ମଟର ଭଜାଟି ପ୍ରସ୍ତୁତ କରିବେ, ମଟରକୁ ଗୋଟେ ରାତି ହେଉ କିମ୍ବା 12 ଘଣ୍ଟା ପାଇଁ ଛାଡ଼ିଦେବେ। ଚାଲନ୍ତୁ, ୟା ସାଙ୍ଗକୁ ଏବେ ନେଇ ଆସିଛି ଦୁଇଟି ଆଳୁକୁ ଏଇଭଳି ଛୋଟ ପିସେସରେ କାଟିକି ଦୁଇ ଫାଳ କରିକି। ଚାଲନ୍ତୁ ରୋଷେଇର ପ୍ରସ୍ତୁତ କରିନେବା। ପ୍ରେସର କୁକର୍ଟି ନେଇ ଆସିଛି। ପ୍ରଥମେ ରଖିଥିବା ମଟରକୁ ପାଣି ସହ ଦେଇଦେବା। ମୁଁ ଆଳୁ ଦୁଇଟିକୁ ଏଇଭଳି ଭାବରେ ପିସେସରେ କାଟି ନେଇଥିଲି, ୟାକୁ ବି ଦେଇଦେବା। ଆଉ ଏଥିରେ କିଛି ଆମେ ପାଣି ଦେଇଦେବା। ମଟର ଆଳୁ ଟିକେ ବୁଡ଼ିକି ରହିଲା ଭଳିଆ ପାଣି ଦେବା, ନାହିଁ ତ ଯେତେବେଳେ ମଟର ସିଝିବ ତଳେ ଲାଗିଯିବାର ସମ୍ଭାବନା ଅଛି। ମଟର ଗୁଡ଼ିକ ଜଲ୍ଦି ସିଝିଯିବା ପାଇଁକି ଏଠି ମୁଁ ଅଧା ସ୍ପୁନ୍ର ଲୁଣ। ଏବେ କ୍ଲିପ୍ ଲଗାଇଦେବା ଆଉ ଦୁଇଟି ସିଟି ଆସିଲା ପର୍ଯ୍ୟନ୍ତ ଆମେ ୟାକୁ ଗ୍ୟାସ୍ରେ ବସେଇ ନେବା। ଏଠି ମୋର ମଟର ଗୁଡ଼ିକ ପରଫେକ୍ଟ ସିଝି ଯାଇଛି, କିନ୍ତୁ ଗୋଟା ଗୋଟା ରହିଛି। ଏଇଭଳି ମଟର ରହିଲେ ଖାଇବାକୁ ବହୁତ ଭଲ ଲାଗିବ। ଚାଲନ୍ତୁ ଏବେ ୟାର ଆମେ ଭଜା ପ୍ରସ୍ତୁତ କରିନେବା। ଏଠି ଆମର ଗୋଟେ କଢ଼େଇ ବସେଇ ନେଇଛି। କଢ଼େଇଟି ଆମର ଗରମ ହୋଇଗଲାଣି। ସେଥିରେ ପ୍ରଥମେ ଆମେ ଗୋଟେ ସ୍ପୁନ୍ର ଜିରା ଦେଇଦେବା ଆଉ ୟା ସାଙ୍ଗକୁ ଆମେ ରଖିଥିବା ଗୋଟେ ଶୁଖା ଲଙ୍କାକୁ ଦେଇଦେବା। ଅଳ୍ପ ମସଲା ବ୍ୟବହାର କରିବା, ସେଥିଲାଗି ମୁଁ ଏଠି ଅଳ୍ପ ଜିରା ଆଉ ଗୋଟେ ଲଙ୍କା ନେଇଛି। ରାଗ ଆପଣଙ୍କ ହିସାବରେ ନେଇପାରିବେ। ୟାକୁ ଆମେ ହାଲକାରେ ଟିକେ ଭାଜି ନେବା। ଭଜା ପ୍ରସ୍ତୁତ ହୋଇଗଲା। ୟାକୁ ଆମେ ଏବେ ଅନ୍ୟ ପାତ୍ରକୁ ଢାଳି ନେବା। ଏବେ ଚାଲନ୍ତୁ ୟାକୁ ଆମେ ଗ୍ରାଇଣ୍ଡର ଜାରରେ ପକାଇ ଚିକଣ କରିକି ବାଟି ଆଣିବା। କୁହନ୍ତୁ, ଏଠି ଆମର ମସଲାଟି ହୋଇସାରିଛି। ଏବେ ସାଇଡ଼୍ କରିଦେଇକି ନେକ୍ସଟ ଷ୍ଟେପକୁ ଯିବା। କଢ଼େଇଟି ଗରମ ହୋଇଗଲାଣି। ସେଥିରେ ପ୍ରଥମେ ଆମେ 2 ସ୍ପୁନ୍ର ତେଲ ଦେଇଦେବା। ତେଲଟି ଗରମ ହୋଇଗଲାଣି। ୟା ସାଙ୍ଗକୁ ନେଇ ଆସିଛି ଗୋଟେ ସ୍ପୁନ୍ର ଫୁଟଣ, ଦୁଇଟି ଶୁଖା ଲଙ୍କା। ଏମିତି ଡେମ୍ଫ ଲଗେଇକି ଭାଜନ୍ତୁ, ଦେଖିବେ ଭଜାଟି ଦେଖିବାକୁ ସୁନ୍ଦର ଲାଗିବ, ଖାଇବାକୁ ବି ଭଲ ଲାଗିବ। ଏବେ ଏକ ଷ୍ଟେଜରେ ଦେଇଦେବା। ଫୁଟଣ ଫୁଟିଗଲାଣି। ୟା ସାଙ୍ଗକୁ ପିଆଜକୁ ରଖିଥିଲି, ଏଇଭଳି ଭାବରେ ବଡ଼ ବଡ଼ ଭାଗ କରି କାଟିବେ ଆଉ ପାଖୁଡ଼ା ଗୁଡ଼ିକୁ ଖୋଲିଦେବେ, ୟାକୁ ବି ଦେଇଦେବା। ୟା ସାଙ୍ଗକୁ ରସୁଣ କିଛି ଏଇଭଳି ଭାବରେ ସରୁ ପିସେସରେ କାଟି ନେବେ। ଗୋଟା ରସୁଣ ଥିଲେ ୟାକୁ ବି ଦେଇଦେବା। ଏଇଭଳି ପ୍ରୋସେସରେ ଆପଣ ରସୁଣକୁ ପିଆଜ କାଟିକି ରାନ୍ଧନ୍ତୁ, ଦେଖି ବହୁତ ହି ସ୍ୱାଦିଷ୍ଟ ଲାଗିବ। ଏବେ ଏଇ ପିଆଜ ରସୁଣକୁ ଭଲ ଭାବରେ ଭାଜି ନେବା। ଅଦା ଛେଚା ରଖିଥିଲେ ୟାକୁ ବି ଦେଇଦେବା। ସବୁ ଜିନିଷକୁ ଭଲ ଭାବରେ ଭାଜି ନେବା, ଯେପରି ଟିକେ କଞ୍ଚା କଞ୍ଚା ରହିବ। ମଟର ଭଜାରେ ସବୁ ଜିନିଷ ଟିକେ କଞ୍ଚା କଞ୍ଚା ରହିଲେ ପାଟିକୁ ଭଲ ଲାଗିବ ଖାଇବାକୁ। ୟାକୁ ଏଭଳି 2ରୁ 3 ମିନିଟ୍ ଭାଜି ନେବା। କିଛି ଭୃସଙ୍ଗ ପତ୍ର ନେଇ ଆସି ପକାଇଦେବା। ନିହାତି ଭାବରେ ଏଇ ମଟର ଭଜାରେ ଭୃସଙ୍ଗ ପତ୍ର ଦେଇକି ଭାଜନ୍ତୁ, ଦେଖିବେ ବହୁତ ଭଲ ବାସ୍ନା ଆସିବ ଆଉ ଖାଇବାକୁ ବି ଭାରି ସ୍ୱାଦିଷ୍ଟ ଲାଗିବ। ହେଙ୍ଗୁ ନେଇ ଆସିଛି, 2 ପିଞ୍ଚର ପକାଇଦେବା। ହେଙ୍ଗୁ ଥିଲେ ପକାଇବେ, ନାହିଁ ତ ସ୍କିପ୍ କରିବେ। ଏଇସବୁ ଜିନିଷକୁ ତେଲରେ ଟିକେ ଭାଜି ନେବା। ଗ୍ୟାସ୍ର ଆଞ୍ଚକୁ ଲୋରୁ ମିଡ଼ିୟମ୍ ରଖିବେ। ପ୍ରଥମେ ସିଝେଇକି ରଖିଥିବା ଆଳୁକୁ ଏଇଭଳି ତାକୁ ମୁଁ ଆଉ ଥରେ ଛୁରୀରେ କାଟି ନେଇଥିଲି ଛୋଟ ଛୋଟ ପିସେସ୍ କରିକି। ଏକୁ ପ୍ରଥମେ ଦେଇଦେବା। ଆମେ ଭଲ ଭାବରେ ଗୋଳେଇ ନେବା। ରଖିଥିବା ମଟର ସିଝେଇକି ଏଇ ଷ୍ଟେଜରେ ୟାକୁ ଆମେ ଦେଇଦେବା। ଅଧା ସ୍ପୁନ୍ର ହଳଦୀ ଗୁଣ୍ଡ, ଅଧା ସ୍ପୁନ୍ର ଲଙ୍କା ଗୁଣ୍ଡ, ଅଧା ସ୍ପୁନ୍ର ଧନିଆ ଗୁଣ୍ଡ। ଏତିକ ଜିନିଷ ପକାଇକି ଆମେ ସବୁତକକୁ ଭଲ ଭାବରେ ମିକ୍ସ କରିନେବା। ଲୁଣ ଆମେ ସିଝିବା ସମୟରେ ଦେଇଥିଲେ, ସେଥିପାଇଁ ମୁଁ ଆଉ ଏଠି ଲୁଣ ଏଡ଼୍ କରିନାହିଁ, ଯାହାଫଳରେ କି ବେଶୀ ଲୁଣ ଭାଗ ହୋଇଯିବ। ଆପଣ ସ୍ୱାଦ ବାରି ସାରିଲା ପରେ ଯଦି ଲୁଣ ନ ହୋଇଥିବ, ଲୁଣ ଆପଣ ପରେ ବି ଏଡ଼୍ କରିପାରିବେ। ଶେଷକୁ କିଛି କଞ୍ଚା ଲଙ୍କାକୁ କାଟିକି ରଖିଥିଲେ ଏଇଭଳି ଦୁଇ ଫାଳ କରିକି ୟାକୁ ବି ଦେଇଦେବା। ଭାଜିକି ରଖିଥିବା ଜିରା ଗୁଣ୍ଡକୁ ଏକ ଷ୍ଟେଜରେ ଆମେ ଦେଇଦେବା। ଏଇଭଳି ଭାବରେ ରାନ୍ଧିଲେ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଏବେ ୟାକୁ ଆମେ ସବୁତକ ଜିନିଷକୁ ମିକ୍ସ କରିନେବା। ଆମେ ମଟର ଭଜାଟିକୁ ସେ ପର୍ଯ୍ୟନ୍ତ ଭାଜି ନେବା ଯେ ପର୍ଯ୍ୟନ୍ତ ମଟରରୁ ପାଣି ପୁରା ଶୁଖି ନଯାଇଛି। ମଟର ଚଣା ଶୁଖିଲା ରହିଲେ ଖାଇବାକୁ ଭଲ ଲାଗିବ।
ୟା ସାଙ୍ଗକୁ ଆମେ 2 ସ୍ପୁନ୍ର ସୋରିଷ ତେଲ ଦେଇଦେବା। ଦେଖନ୍ତୁ, ଏଠି ଆମର ହୋଇ ଆସିଲାଣି ମଟର ଭଜା। ଲେମ୍ବୁକୁ ଏଠି ଆମେ ଚିପୁଡ଼ି ନେବା, ଯେହେତୁ ଟିକେ ଖଟା ମିଠା ଲାଗିଲେ ମଟର ଚଣା ଖାଇବାକୁ ବି ଭଲ ଲାଗିବ। ଆପଣଙ୍କୁ ଆଜିର ରେସିପି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହୁଛି, ପୁଣି ଦେଖା ହେବା ନୂଆ ଭିଡ଼ିଓ ସହ ନୂଆ ରେସିପି। ଧନ୍ୟବାଦ।